ଓଁ କ୍ଳିଂ ବନ୍ଦେ ମହାପୁରୁଷ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଆଦରଣୀୟ ଭକ୍ତ ସମାଜ, ଆଜି ମୁଁ ଏକ ତାତ୍ତ୍ୱିକ ବିଷୟ ଆଲୋଚନା କରିବି। ଗୀତାର ମର୍ମାର୍ଥ, ଶରୀର ତତ୍ତ୍ୱ, ଯାହାକି ଗୀତାର ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଧାରିତ ଶ୍ରୀ ଶ୍ରୀ ଗୀତା ମାହାତ୍ମ୍ୟ। ସେ ମାହାତ୍ମ୍ୟ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏକ ଶରୀର ତତ୍ତ୍ୱ ବିଷୟରେ ବୁଝାଇବା ପାଇଁ ଯାଉଛି ଏବଂ ସେଇ ମାହାତ୍ମ୍ୟଟି ହେଉଛି ସ୍ୱତନ୍ତ୍ର, ନିଆରା, କାରଣ ସେ ମାହାତ୍ମ୍ୟ ମୁଁ ନିଜେ ଲେଖିଛି ଏବଂ ସେ ମାହାତ୍ମ୍ୟ ମାଧ୍ୟମରେ ଦୁଇ ଜଣଙ୍କ କଥୋପକଥନ ରହିଛି। ଜଣେ ହେଉଛି ଭକ୍ତ, ଦ୍ୱିତୀୟ ଜଣକ ହେଉଛି ଯୋଗମାତା। ଯୋଗମାତା ହେଉଛନ୍ତି ଗୀତା ଆଉ ଭକ୍ତ ହେଉଛନ୍ତି ଆପଣମାନେ। ତେଣୁ ଭକ୍ତର ମନର ପ୍ରଶ୍ନ, ଭକ୍ତ ମନରେ ଶ୍ରୀମଦ୍ ଭଗବତ ଗୀତାକୁ କ'ଣ ସମ୍ବୋଧନ କରି କିପରି ଭାବରେ ପ୍ରଶ୍ନ ପଚାରିଛି, ସେ ବିଷୟରେ ଆସ ଆମେ ଜାଣିବା। ଶ୍ରୀ ଶ୍ରୀ ଗୀତା ମାହାତ୍ମ୍ୟ। ଗୀତା ହେଉଛି ଜ୍ଞାନମୟୀ। ଧର୍ମଭୂମି କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନକୁ ଯୁଦ୍ଧରେ ପ୍ରବର୍ତ୍ତାଇବା ପାଇଁ ଏବଂ ଅଧର୍ମ ବିନାଶ କରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ କେତେକ ଧର୍ମ ଉପଦେଶ ଦେଇଥିଲେ। ସେହି ଉପଦେଶ କେବଳ ଅର୍ଜୁନ ନୁହେଁ, ଆମ ସମସ୍ତଙ୍କର ହିତୋପଦେଶ ଅଟେ। ପ୍ରତ୍ୟେକ ବ୍ୟକ୍ତିର ଜୀବନଚର୍ଯ୍ୟାର ସହାୟକ ମଧ୍ୟ ହୋଇଥାଏ। ମୁକ୍ତି ମାର୍ଗର ପଥ ମଧ୍ୟ ସେ ପରିଷ୍କାର କରିଥାଏ। ସାଧକ ଗୀତା ଉପଦେଶ ପାଳନ କରି ଉପଯୁକ୍ତ କର୍ମ କରିପାରିଲେ ତାର ମୁକ୍ତି ଅନିବାର୍ଯ୍ୟ, ଏ କଥା ନିଃସନ୍ଦେହ। ଗୀତା ହେଉଛି ଭଗବାନଙ୍କ ମୁଖ ନିଃସୃତ ବାଣୀ, ଯାହା ସାକ୍ଷାତ ଭଗବତୀ ଅଟନ୍ତି। ତାଙ୍କୁ ମଧ୍ୟ ଯୋଗମାତା ବୋଲି ସମ୍ବୋଧନ କରାଯାଏ, କାରଣ ଗୀତା ମଧ୍ୟରେ ଯୋଗର ମୂଳତତ୍ତ୍ୱ ରହିଛି। ସେହି ଯୋଗମାତାଙ୍କର ମହିମା ଜାଣିବା ଲାଗି ଭକ୍ତ ତାଙ୍କୁ ବିନମ୍ର ସହକାରେ ପ୍ରାର୍ଥନା କରୁଛି। କ'ଣ? ଭକ୍ତ ଉବାଚ। ଓମ୍ ନମୋ ନମୋ ଭଗବତୀ ଲୋ ନମୋ ମହିମାମୟୀ, ଶ୍ରୀଚରଣେ କରେ ପ୍ରଣାମ, ଘେନ ସୁଦୟା ବହି, ବିନ୍ଦୁ ବ୍ରହ୍ମ ମୁଖୁ ଝରିଲୁ। ଦିନେ କୁରୁକ୍ଷେତ୍ରରେ ଯୋଗମାୟା ନାମେ ଖେଳିଲୁ, ଜୀବ ହୃଦ ମନ୍ଦିରେ ପ୍ରଣବ ରୂପରେ ବହିଲୁ। ତିନି ଧାର ବୋଲାଇ ପତିତ ପାବନୀ ପତିତ ଜନତାରଣ ପାଇଁ। ଭକ୍ତ ଯୋଗମାତାଙ୍କୁ ପ୍ରାର୍ଥନା କରୁଛି କି ହେ ମହିମାମୟୀ ଭଗବତ ଗୀତେ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣଙ୍କ ଚରଣରେ ପ୍ରଣାମ କରୁଛି। ଆପଣ ଦୟାକରି ମୋର ନିବେଦନ ଗ୍ରହଣ କରନ୍ତୁ। ଆପଣ ମୋର ଜନ୍ମ ସମୟର ମାତୃଗର୍ଭରେ ବିନ୍ଦୁ ବ୍ରହ୍ମଙ୍କ ମୁଖରୁ ଉତ୍ପତ୍ତି ଲାଭ କରି କୁରୁକ୍ଷେତ୍ରରେ ଯୋଗମାୟା ନାମରେ ହୃଦୟରେ ପ୍ରକାଶ ପାଇଛନ୍ତି। ବିନ୍ଦୁ ବ୍ରହ୍ମ ଅର୍ଥାତ୍ ଶ୍ରୀକୃଷ୍ଣ, କୁରୁକ୍ଷେତ୍ର ଅର୍ଥାତ୍ ପ୍ରାଣକ୍ଷେତ୍ର। ଯେଉଁ କ୍ଷେତ୍ରରେ ପ୍ରାଣବାୟୁ ପ୍ରବାହିତ ହୁଏ, ତାହାକୁ କୁରୁକ୍ଷେତ୍ର କୁହାଯାଏ। ଯୋଗମାୟା ଅର୍ଥାତ୍ ଅର୍ଦ୍ଧମାତ୍ରା, ହୃଦ ମନ୍ଦିର ଅର୍ଥାତ୍ ଲଲାଟ ଚକ୍ର ଓ ଅନାହତ ଚକ୍ର। ଏହାର ପ୍ରମାଣ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ତାଙ୍କର କଳ୍ପଲତିକା ପୁସ୍ତକ ପ୍ରଥମ ଭାଗରେ ଅତି ସୁନ୍ଦର ଭାବରେ ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି, ଆସ ଆମେ ଜାଣିବା କି ସେ ଗୋଟିଏ ଭଜନ ଲେଖିଛନ୍ତି।
ସେ ଭଜନଟିର ନାମ ହେଉଛି ବ୍ରହ୍ମ ଏକାକ୍ଷର ଭଜନ। ସେ ବ୍ରହ୍ମ ଏକାକ୍ଷର ଭଜନ ମାଧ୍ୟମରେ ସେ ଏ ଶରୀର ତତ୍ତ୍ୱର ରହସ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହା ଆସ ଆମେ ବର୍ତ୍ତମାନ ଶୁଣିବା।
ରେ ସୁମନ, ଭଜ ବ୍ରହ୍ମ ଏକାକ୍ଷର। ଏକାକ୍ଷର ଯେବେ ଭଜନ କରିବୁ, ନଥିବ କାଳକୁ ଡର, ଭଜ ବ୍ରହ୍ମ ଏକାକ୍ଷର। ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଅଶୂନ୍ୟ, ଶୂନ୍ୟରୁ ରେହ ପ୍ରଚାର। ରେହ ମଧ୍ୟୁ ଜଳ ବିନ୍ଦୁ ହେଲା ଠୁଳ, ଠୁଳରୁ ହେଲା ଇକାର। ଅର୍ଦ୍ଧ ମାତ୍ରା ବୋଲି ଯାହାକୁ କହନ୍ତି, ଆଦି ମାତ୍ରା ନାମ ତାର। ଯୋଗ ମାୟା ଗର୍ଭେ ବିନ୍ଦୁ ପ୍ରକାଶିଛି, ସେହି କୃଷ୍ଣ ଅବତାର। ରେ ସୁମନ, ଭଜ ବ୍ରହ୍ମ ଏକାକ୍ଷର। ସେହି ବିନ୍ଦୁ ଯୋଗ ମାୟା ଗର୍ଭେ ପଡ଼ି ତ୍ରିବୀଜ ହେଲା ସତ୍ୱର। ହରେ ରାମକୃଷ୍ଣ ନାମ ବୋଲାଇଲା ମହାବୀଜ ତ୍ରିଅକ୍ଷର। ରେ ସୁମନ, ଭଜ ବ୍ରହ୍ମ ଏକାକ୍ଷର। ଅନାଦି ବୋଲିଣ ଅଣାକ୍ଷର କହି, ରେହ ଅଟେ ଏକାକ୍ଷର। ଏହି ଏକାକ୍ଷର ସର୍ବ ଅକ୍ଷରଙ୍କ ଅଟନ୍ତି ମାତା ପିଅର। ଏଥିରୁ ଉତ୍ପନ୍ନ ଶାସ୍ତ୍ରାଦି ପୁରାଣ ବେଦ ଚାରି ଯେ ଓଁକାର। ଷଡ଼ କାବ୍ୟ ଚତୁର୍ଦ୍ଦଶ ବ୍ୟାକରଣ ସ୍ଥିତି 54 ଅକ୍ଷର। ଭଜ ବ୍ରହ୍ମ ଏକାକ୍ଷର। ଇକାରଟି ଯେହି ଶେଷ ଦେବ ସେହି, ସେହି ରାମ ହଳଧର। ଅର୍ଦ୍ଧ ମାତ୍ରା ଯୋଗ ମାୟା ବୃନ୍ଦାବତୀ ତ୍ରିପୁରା ପ୍ରଣବ ସାର। ବିନ୍ଦୁ ବ୍ରହ୍ମ ଜାଣ ନନ୍ଦ ସୁତ କାହ୍ନ, ସଜ୍ଜନ ସେ ହେତୁ କର। ସେହି ବିନ୍ଦୁ ବ୍ରହ୍ମ ଜଗତେ ଖେଳିଛି, ଜାଣନ୍ତି ସୁଜ୍ଞାନୀ ନର।
ମହାନିତ୍ୟ ସ୍ଥାନ ଗୋଲୋକ ବୃନ୍ଦାବନ, କିଶୋର କିଶୋରୀ ଘର। ନେତ୍ର ମଧ୍ୟ ସ୍ଥାନ ଗୋଲୋକ ଆସ୍ଥାନ, ବୃନ୍ଦାବନ ପରିସର, ଭଜ ବ୍ରହ୍ମ ଏକାକ୍ଷର। ଶ୍ରୀମତୀ ଶ୍ରୀପତି ଯୁଗଳ ମୂରତି, ପ୍ରୀତି ଅତି ମନୋହର। ଅଧମ ଅଜ୍ଞାନ ଦୟାନିଧି ଦୀନ, ଭାବେ ଖରସ୍ରୋତା ତୀର, ଭଜ ବ୍ରହ୍ମ ଏକାକ୍ଷର। ଏକାକ୍ଷର ଯେବେ ଭଜନ କରିବୁ, ନଥିବ କାଳକୁ ଡର, ଭଜ ବ୍ରହ୍ମ ଏକାକ୍ଷର। ତାର ଅର୍ଥ ହେଲା, ରେ ସୁମନ, ବ୍ରହ୍ମ ଏକାକ୍ଷର ତୁ ଭଜନ କର। ଭଜନ କଲେ ଯମକୁ ଆଉ ତୋର ଭୟ ରହିବ ନାହିଁ। ଯଦି ତୁ ଏକାକ୍ଷର ଭଜନ କରୁଥିବୁ, ତେବେ ତୋ ପାଖକୁ ଯମ ଆସି ପ୍ରବେଶ କରିପାରିବ ନାହିଁ। ଆମ ଦେହ ଭିତରେ ପ୍ରଥମେ ଆମେ ମହାଶୂନ୍ୟକୁ କଳ୍ପନା କରିବା। ତା ତଳେ ଶୂନ୍ୟ, ସେଇ ଶୂନ୍ୟରୁ ରେହ ଉତ୍ପନ୍ନ ହୁଏ। ରେହ ମଧ୍ୟରୁ ଜଳବିନ୍ଦୁ ଠୁଳ ରୂପ ପାଲଟେ ଓ ଠୁଳ ବ୍ରହ୍ମଠାରୁ ଇକାର ମାତ୍ରା ସୃଷ୍ଟି ହୁଏ। ପରେ ତାଙ୍କଠାରୁ ଅର୍ଦ୍ଧମାତ୍ରା ଓ ଅର୍ଦ୍ଧମାତ୍ରା ଗର୍ଭରେ ବିନ୍ଦୁ ବ୍ରହ୍ମ ପ୍ରକାଶ ପାଆନ୍ତି। ବିନ୍ଦୁ ବ୍ରହ୍ମ ଯୋଗମାୟା ସହ ମିଶିଲେ ତାଙ୍କଠାରୁ ତିନି ବୀଜ ହ୍ଲିଂ ଶ୍ଲିଂ କ୍ଲିଂ ଏବଂ ତିନି ବୀଜରୁ ତିନି ନାମ ହରେ ରାମ କୃଷ୍ଣ ଉତ୍ପନ୍ନ ହୁଏ। ଅନାଦି ଅଣାକ୍ଷର ଓ ରେହ ଏକାକ୍ଷର ଅଟନ୍ତି। ଏହି ଦ୍ୱୟ ସମସ୍ତ ଅକ୍ଷରଙ୍କର ଜନକ ଓ ଜନନୀ ଅଟନ୍ତି। ଏମାନଙ୍କଠାରୁ ଶାସ୍ତ୍ର, ପୁରାଣ, ବେଦ, ପ୍ରଣବ, ଷଡ଼କାବ୍ୟ, ଚତୁର୍ଦ୍ଦଶ ବ୍ୟାକରଣ ଓ 54 ଅକ୍ଷର ସୃଷ୍ଟି ହୁଏ। ଇକାର ଶେଷଦେବ ବା ବଳରାମ ଅଟନ୍ତି। ଅର୍ଦ୍ଧମାତ୍ରା ବୃନ୍ଦାବତୀ ବା ଭଗବତୀ ତ୍ରିପୁରା ଦେବୀ ଅଟନ୍ତି। ବିନ୍ଦୁ ବ୍ରହ୍ମ ନନ୍ଦସୁତ କାହ୍ନୁ ଅଟେ। ମହାନିତ୍ୟ ସ୍ଥାନ ଗୋଲୋକ ବୃନ୍ଦାବନ ଅଟେ, ଯେଉଁଠାରେ ଶ୍ରୀମତୀ ଓ ଶ୍ରୀପତି ପ୍ରୀତି ଲୀଳା କରିଥାନ୍ତି। ଅର୍ଥ, ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଅଶୂନ୍ୟ ଜାତ ହେଲା। ଅଶୂନ୍ୟ ଅର୍ଥ ଯେଉଁ ସ୍ଥାନ ଶୂନ୍ୟ ନୁହେଁ, ଅର୍ଥାତ୍ ପରିପୂର୍ଣ୍ଣ। ଶୂନ୍ୟ କହିଲେ କିଛି ନାହିଁ, ଅଶୂନ୍ୟ କହିଲେ କିଛି ଅଛି। ମହାଶୂନ୍ୟ ମସ୍ତିଷ୍କସ୍ଥିତ ଦୁକୁଦୁକି ମଧ୍ୟସ୍ଥ ଶୂନ୍ୟସ୍ଥାନକୁ ମହାଶୂନ୍ୟ କୁହାଯାଏ। ଶୂନ୍ୟ ମହାଶୂନ୍ୟ ତଳକୁ କିମ୍ବା ଦୁକୁଦୁକି ତଳକୁ ଥିବା ଗୁରୁଚକ୍ର, ଯାହା ଅଣାକ୍ଷରର ଉତ୍ପତ୍ତି ସ୍ଥାନ। ଶୂନ୍ୟରୁ ରେହ ପ୍ରଚାର, ଅର୍ଥାତ୍ ଶୂନ୍ୟ ମଧ୍ୟସ୍ଥ ଗୁରୁଚକ୍ରରୁ ରେହଗାର ଉତ୍ପନ୍ନ। ରେହ ଅର୍ଥ ଏକାକ୍ଷର, ଯାହାର ସ୍ଥାନ ଗୁରୁଚକ୍ର ତଳକୁ ଥିବା ଜ୍ୟୋତିଚକ୍ର। ରେହ ମଧ୍ୟରୁ ଜଳବିନ୍ଦୁ ସୃଷ୍ଟି ହୋଇ ଠୁଳ ଆକାର ଧାରଣ କରେ। ଠୁଳ ରୂପ ତ୍ରିକୁଟ ତଳକୁ ଥିବା ଶୂନ୍ୟକୁ ବୁଝାଏ। ଜ୍ୟୋତିଚକ୍ରରୁ ଏକାକ୍ଷର ଧ୍ୱନି ତ୍ରିକୁଟ ତଳକୁ ଥିବା ଦୁଇ ଚକ୍ଷୁର ମଧ୍ୟସ୍ଥଳରେ ବିନ୍ଦୁ ଧ୍ୱନିରେ ପରିଣତ ହୁଏ। ସେହି ବିନ୍ଦୁ ଧ୍ୱନି ପଞ୍ଚଭୂତର ପ୍ରକୃତି ବହନ କରି ଦୁଇ ଚକ୍ଷୁର ମଧ୍ୟସ୍ଥଳ ବା ନାସାମୂଳର ଠିକ୍ ଉପରକୁ ସୁଷୁମ୍ନା ମାର୍ଗରେ କ୍ଲିଂ ବୀଜ ଧ୍ୱନି ରୂପରେ ପ୍ରକାଶ ପାଏ, ଯାହା ପଞ୍ଚଭୂତର ପ୍ରତୀକ ଅଟେ। କାରଣ କ୍ଲିଂ ବୀଜଟିକୁ ଆମେ ଯଦି ବିଶ୍ଳେଷଣ କରିବା, ବିଶ୍ଳେଷଣ କଲେ ଆମେ ପାଇବା ଲକାର, କକାର, ଦୀର୍ଘଇକାର, ନାଦ ଏବଂ ବିନ୍ଦୁ। ଳ ଅର୍ଥ ପୃଥିବୀ, କ ଅର୍ଥ ଜଳ, ଦୀର୍ଘଇ ଅର୍ଥ ଅଗ୍ନି, ନାଦ ଅର୍ଥ ବାୟୁ ଏବଂ ବିନ୍ଦୁ ଅର୍ଥ ଆକାଶ। ତେଣୁ କ୍ଲିଂ ବୀଜ ପଞ୍ଚଭୂତର ପ୍ରକୃତି ବହନ କରି ନେତ୍ର ମଧ୍ୟସ୍ଥାନରେ କେନ୍ଦ୍ରରେ ଠୁଳ ବ୍ରହ୍ମର ପ୍ରତୀକ ରୂପରେ ପ୍ରକାଶ ପାଏ। କ୍ଲିଂ ବୀଜ ତ୍ରିକୁଟ ତଳେ ପଞ୍ଚଭୂତର ପ୍ରକୃତି ବହନ କରି ଠୁଳ ବ୍ରହ୍ମ ରୂପରେ ପ୍ରକାଶ ପାଏ। ଠୁଳ ବ୍ରହ୍ମ ସେଠାରେ ଦୁଇ ଭାଗରେ ବିଭକ୍ତ ହୁଏ, ଗୋଟିଏ ଅର୍ଦ୍ଧମାତ୍ରା ଓ ଅନ୍ୟଟି ଇକାର। ଏ ଦୁଇ ଧ୍ୱନି ପରସ୍ପର ବିପରୀତମୁଖୀ ଅଟନ୍ତି। ଅର୍ଦ୍ଧମାତ୍ରା ଉର୍ଦ୍ଧ୍ୱମୁଖୀ ବିନ୍ଦୁ ବ୍ରହ୍ମ ନିକଟକୁ ଯାଏ ଏବଂ ଇକାର ଅଧୋମୁଖୀ ସଂସାର ନିକଟକୁ ଗତି କରେ ବା ସ୍ଥୂଳ ମାର୍ଗକୁ ଗତି କରେ।